କଲେଜରୁ ଫର୍ମ ଫିଲଅପ୍ କରି ଯାଇଥିଲେ। ଫେରୁଥିଲା ଟାଇମ୍ରେ ଆମ ଗାଁରୁ 2 କିଲୋମିଟର ଦୂର ଗୋଟେ ରାସ୍ତା ପାଖରେ ଆକ୍ସିଡେଣ୍ଟ ହେଲା, ଗଛରେ ପିଟି।
ସକାଳୁ ସକାଳୁ ଛାତି ଥରା ଦୁର୍ଘଟଣା। ରକ୍ତ ରଞ୍ଜିତ ହେଲା ରାଜରାସ୍ତା। ଗଡ଼ିଲା ଭେଣ୍ଡିଆ ପୁଅର ମୁଣ୍ଡ। ଆଉ ମାତ୍ର 1.5 କିଲୋମିଟର ଥିଲା ଘର, ହେଲେ ଘରେ ପହଞ୍ଚିବା ଆଗରୁ ଡାକି ନେଲା ଯମ। ଫର୍ମ ଫିଲଅପ୍ କରି କଲେଜରୁ ଘରକୁ ଫେରୁଥିଲେ, ଘଟିଲା ଭୟଙ୍କର ଦୁର୍ଘଟଣା। ସାଙ୍ଗ ଆଗରେ ରକ୍ତ ଜୁଡୁବୁଡୁ ଦେହରେ ଛଟପଟ ହେଇ ମରିଗଲା ସାଙ୍ଗ।
ମୋ ସାନ ଭାଇ ରାହୁଲ୍ ଗୁରୁ କଲେଜରୁ ଫର୍ମ ଫିଲଅପ୍ କରି ଯାଇଥିଲେ। ଫେରୁଥିଲା ଟାଇମ୍ରେ ଆମ ଗାଁରୁ 2 କିଲୋମିଟର ଦୂର ଗୋଟେ ରାସ୍ତା ପାଖରେ ଆକ୍ସିଡେଣ୍ଟ ହେଲା, ଗଛରେ ପିଟି। ସାଙ୍ଗରେ ତା ସାଙ୍ଗ ଜଣେ ଥିଲା, ତା ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଗୁରୁତର ଅଛନ୍ତି। ତାଙ୍କୁ ସେ ମୋ ଭାଇ ମୃତ୍ୟୁବରଣ କରିଥିଲେ। ଭବାନୀପାଟଣାରୁ ବୁର୍ଲା, ବୁର୍ଲାରୁ ରାୟପୁର। ଆକ୍ସିଡେଣ୍ଟ ହେଲା ପରେ ଏକା ଫୋନ୍ କଲେ ସେ ପଡ଼ାର ଲୋକମାନେ, ତାପରେ ଗଲି। ସେ ଟାଇମ୍ରେ ଗାଡ଼ିରେ ସେମାନଙ୍କୁ ଆମ୍ବୁଲାନ୍ସରେ ରଖୁଥିଲେ, ସେ ଟାଇମ୍ରେ ଗଲି।
ହଁ ଆଜ୍ଞା, ଦ୍ରୁତ ଗତି ଆଣୁଛି ବିପତ୍ତି। ରାସ୍ତାରେ ଅସାବଧାନତା ପାଇଁ ଚାଲିଯାଉଛି ମୂଲ୍ୟବାନ ଜୀବନ। ସୁରକ୍ଷିତ ଯାତ୍ରା କଲେ ଜୀବନକୁ ସୁରକ୍ଷା ମିଳିପାରିବ ଓ ପରିବାର ଲୋକେ ଚିନ୍ତାଶୂନ୍ୟ ରହିବେ। ମାତ୍ର ଲୋକେ ଏସବୁ ଚିନ୍ତା ନକରି ବେପାରୁଆ ଭାବରେ ଗାଡ଼ି ଚଳାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମୃତ୍ୟୁ ସହ ଲଢ଼ୁଛି।
ଆଜି ମୋର ଭଣଞ୍ଜା, ମୋର ସାନ ଭଣଞ୍ଜା, ଯେଉଁକି ରାହୁଲ୍ ଗୁରୁ, ସେ ଆଜି ଫର୍ମ ଫିଲ୍ଅପ୍ ପାଇଁ ପଞ୍ଚାୟତ କଲେଜ ଧର୍ମଗଡ଼କୁ ଯାଇଥିଲା। ତା ସହିତ ଆଉ ଜଣେ ତାର ସାଙ୍ଗ ମଧ୍ୟ ଯାଇଥିଲେ। ସେମାନେ ପଞ୍ଚାୟତ କଲେଜରୁ ଫେରୁଥିଲା ସମୟରେ, ତାଙ୍କ ଗ୍ରାମ ହେଉଛି ଛୁରିଆଗଡ଼, ଛୁରିଆଗଡ଼ ଠାରୁ ପାଖାପାଖି 1.5 କିଲୋମିଟର ଡିଷ୍ଟାନ୍ସରେ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ତାପରେ ସେଠରୁ ଆମେ ଆକ୍ସିଡେଣ୍ଟ ହେଲା ପରେ ପାଖର ଲୋକମାନେ ସମସ୍ତେ ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମେ ତାପରେ ଆମମାନଙ୍କୁ ମଧ୍ୟ ଜଣାଇଲେ। ମୁଁ ତ ଭବାନୀପାଟଣାରେ ରହୁଛି। ତାପରେ ମୋତେ ଜଣାଇଲେ। ତାପରେ ସେଠୁ ଜୁନାଗଡ଼ ଆଣିଲେ। ଜୁନାଗଡ଼ରେ ରେଫର୍ କଲେ ଭବାନୀପାଟଣା ଏବଂ ଭବାନୀପାଟଣା ହେଡ଼କ୍ୱାର୍ଟରରେ ମଧ୍ୟ ସେନ ଟ୍ରିଟମେଣ୍ଟ ମାନେ ଅଧା ଘଣ୍ଟା ଖଣ୍ଡେ ରହିଲା, ଜାରି ରହିଲା। ତାପରେ ସେଠୁ ଆମକୁ ବୁର୍ଲା ରେଫର୍ କରିଦିଆଗଲା।
ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଛୁରିଆ ଗଡ଼ ନିକଟରେ ଘଟିଛି ଏକ ଛାତିଥରା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମୃତ ଯୁବକ ଜଣକ ହେଲେ ଛୁରିଆଗଡ଼ ଗାଁର ଜୋଗିନ୍ଦ୍ର ଗୁରୁଙ୍କ ସାନ ପୁଅ ରାହୁଲ୍ ଗୁରୁ। ରାହୁଲ୍ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର, ପଞ୍ଚାୟତ କଲେଜ ଧରମଗଡ଼ରେ ପାଠ ପଢ଼ୁଥିଲେ। ଗତକାଲି ତାଙ୍କର ଫର୍ମ ଫିଲଅପ୍ ଥିଲା। ତାଙ୍କ ସାଙ୍ଗ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସହ ବାଇକ୍ ଧରି ସେ କଲେଜ ଯାଇଥିଲେ। ଫର୍ମ ଫିଲଅପ୍ କରି ଘରକୁ ଫେରିବା ବାଟରେ ଘରଠାରୁ ମାତ୍ର 1.5 କିଲୋମିଟର ଦୂରରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଥିଲା। ଖବର ପାଇ ପରିବାର ଲୋକେ ରାହୁଲ୍ ଓ ପୂର୍ଣ୍ଣଚନ୍ଦ୍ରଙ୍କୁ ନେଇ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ରାହୁଲଙ୍କ ସ୍ଥିତି ନିୟନ୍ତ୍ରଣ ନ ହେବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ବୁର୍ଲା ଯିବା ରାସ୍ତାରେ ରାହୁଲ୍ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବକୁ ହସ୍ତାନ୍ତର କରାଯାଇଛି। ପୂର୍ଣ୍ଣଚନ୍ଦ୍ରଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।